ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର ଜିଏସ୍ ଏଜୁକେଟର ପ୍ରଭୁ। ତ ଆଶା କରେ ଆପଣ ସମସ୍ତେ ଭଲରେ ଥିବେ, ମ୍ୟାକ୍ସିମମ୍ ପ୍ରିପାରେସନ୍ କରୁଥିବେ। ବାରମ୍ବାର କହୁଛି, ଏଭଳି ଲକଡାଉନ, ଏଭଳି ଛୁଟି, ଏଭଳି ଫ୍ୟାମିଲି ସହିତ ଟାଇମ୍ ଆପଣ କେବେ ବି ପାଇବେନି। ତ ଆକୁ ୟୁଟିଲାଇଜ କରନ୍ତୁ, ଫ୍ୟାମିଲି ସହିତ ଟାଇମ୍ ବିତାନ୍ତୁ, ପ୍ରିପାରେସନରେ ମଧ୍ୟ ଲାଗି ପଡ଼ନ୍ତୁ, ଯାହାଫଳରେ କି ଆପଣଙ୍କର ଅପକମିଂ ଏକ୍ଜାମିନେସନରେ ଆପଣ ବହୁତ ବେଟର କରିପାରିବେ। ତ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ଆମର first questions. Researchers from which institute have developed an antimicrobial five-layered face mask? Face mask ବର୍ତ୍ତମାନ ଆମର ଯୋଉ କୋଭିଡ-19 ସିଚୁଏସନରେ ବହୁତ ପପୁଲାର ହେଇଯାଇଛି ଫେସ୍ ମାସ୍କ। ଫେସ୍ ମାସ୍କର ସେ କହୁଛି, ଏଇଟା କରେଣ୍ଟ ଆଫେୟାର୍ସ ଉପରେ କ୍ୱେଶ୍ଚିନ୍, କୋଉ ଇନଷ୍ଟିଟ୍ୟୁଟ ଆପଣଙ୍କର ଗୋଟେ ଫାଇଭ ଲେୟାର୍ଡ ଫେସ୍ ମାସ୍କ କରିଛି? ମନେ ରଖନ୍ତୁ, ଫେସ୍ ମାସ୍କ ଆପଣ ମେନଲି ତିନିଟା କାଟାଗୋରୀ। ଗୋଟେ ହେଲା କଟନ ମାସ୍କ, ଯୋଉଟା ଆପଣ ହ୍ୟାଣ୍ଡକର୍ଚ ହ୍ୟାଙ୍କିରୁ ବନାନ୍ତି କି ଆପଣ କଟନ ମାସ୍କ ମଧ୍ୟ ମିଳୁଛି। ଇଏ ଆପଣଙ୍କର କୌଣସି ଭାଇରସ କି ବ୍ୟାକ୍ଟେରିଆଠୁ ରକ୍ଷା କରିପାରିବନି, ମନେ ରଖନ୍ତୁ। ପଲ୍ୟୁସନ ହଁ କିଛି ଦୂରରେ ଅଛି, ଆପଣଙ୍କର ଡଷ୍ଟ ପାର୍ଟିକିଲ ପ୍ରୋବ୍ଲେମ ହଉ, ଏଥିପାଇଁ କି ବେଟର। ଆଉ ଗୋଟେ ଆପଣଙ୍କର ଆସେ ସର୍ଜିକାଲ ମାସ୍କ। ସେଇ ସର୍ଜିକାଲ ମାସ୍କରେ ଆପଣଙ୍କର ଦେଖୁଥିବେ, ଗୋଟେ ଆସେ ଟୁ ପ୍ଲାଏ ବାଲା ମାସ୍କ, ଗୋଟେ ଆସେ ଥ୍ରୀ ପ୍ଲାଏ ବାଲା ମାସ୍କ। ତ ଏଇ ଟୁ ପ୍ଲାଏରେ କ'ଣ ବ୍ୟାକ୍ଟେରିଆ ଫିଲ୍ଟର ନଥାଏ, ଏଇ ଥ୍ରୀ ପ୍ଲାଏରେ ଥାଏ। ଆଉ ଏଇଟା ଡେଲି ଗୋଟେ ଗୋଟେ ୟୁଜ୍ କରିବା କଥା, ଗୋଟେ କିମ୍ବା 2 ଦିନ ମ୍ୟାକ୍ସିମମ୍ ଗୋଟେ। ଆର ଟାଇମ୍ ଓରିଏଣ୍ଟେଡ୍ ଥାଏ। ଆଉ ଏଇ ମାସ୍କ ହିଁ ଆପଣଙ୍କର ଭାଇରସରୁ ରକ୍ଷା କରିପାରିବ। ଥ୍ରୀ ପ୍ଲାଏ ମନେ ରଖନ୍ତୁ, ଟୁ ପ୍ଲାଏ ବାଲା ନୁହଁ। ତ ଏବେ ଗୋଟେ ଫାଇଭ ଲେୟାର୍ଡ ମାସ୍କ ଆସିଛି। ଆଉ ଥାର୍ଡ ନମ୍ବରଟା କ'ଣ, ଯୋଉଟା ଆପଣଙ୍କର N95, ଯୋଉଟା ରେସ୍ପିରେଟର ଆପଣ କହୁଛନ୍ତି। କୋଭିଡ-19 ସିଚୁଏସନରେ ଆପଣଙ୍କର ଏଇ ତିନିଟି ମାସ୍କ ହିଁ ଚାଲିଛି। N95 ଆପଣଙ୍କର ଫ୍ରଣ୍ଟ ଏଣ୍ଡରେ ଯୋଉମାନେ ରହୁଛନ୍ତି, ତାଙ୍କ ପାଇଁ କି ଏଇଟା ୟୁଜ୍ କରାଯାଏ। ତ ବହୁତ ବେଟର ମାସ୍କ, ଏଥିରେ ଆପଣଙ୍କର କିଛି ବି ଭାଇରସ ଫାଇରସ ଆସିବନି। ତ ଆପଣ ମୋ ମତରେ ଯଦି କେବେ ବାହାରକୁ ଯାଉଛନ୍ତି, ଥ୍ରୀ ପ୍ଲାଏ ବାଲା ସର୍ଜିକାଲ ମାସ୍କ ୟୁଜ୍ କରନ୍ତୁ ଆଉ ତାକୁ ଡେଲି ଡିସ୍ପୋଜ କରନ୍ତୁ। ତ ବର୍ତ୍ତମାନ ଗୋଟେ ଫାଇଭ ଲେୟାର୍ଡ ଫେସ୍ ମାସ୍କ ଆସିଛି, ଏଇଟା କୋଉ ଇନଷ୍ଟିଟ୍ୟୁଟ ଡେଭଲପ କରିଛି? କରେଣ୍ଟ ଆଫେୟାର୍ସ ଉପରେ କ୍ୱେଶ୍ଚିନ୍। ରାଇଟ୍ ଆନ୍ସର ହେଉଛି ଅପସନ ନମ୍ବର ବି, IIT BHU। ବନାରସର ଯୋଉ IIT, ସେଇଟା ଆପଣଙ୍କର ଡେଭଲପ କରିଛି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, question number 2. Who is nominated by BCCI for the Rajiv Gandhi Khel Ratna Award 2020? ତ 2020, ଏଇଟା ବି ଆପଣଙ୍କର କରେଣ୍ଟ ଆଫେୟାର୍ସ ର କ୍ୱେଶ୍ଚିନ୍। ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ ପାଇଁ BCCI କାହାକୁ ନୋମିନେସନ ଦେଇଛି? ତ BCCI ଆପଣଙ୍କର ନୋମିନେଟ କରିଛି none other than one of my favourite cricketer Rohit Sharma. Rohit Sharma ବହୁତ ବଢିଆ ଫର୍ମରେ ଅଛନ୍ତି, ଗଜବ ଫର୍ମରେ ଖେଳୁଛନ୍ତି। ତ ତାଙ୍କୁ BCCI Rajiv Gandhi ଖେଳ ରତ୍ନ ଆୱାର୍ଡ 2020 ପାଇଁକି ନୋମିନେଟ କରିଛି। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, question number 3. What is the theme for World Environment Day? World Environment Day ପ୍ରତିବର୍ଷ ଆମେ ପାଳନ କରୁ, କେବେ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ମୁଁ ଅପସନ୍ସ ଦେଇଦେଉଛି, ଜୁନ 5 ନା ମେ 5। ତ ଯାହାର ରାଇଟ୍ ଥିବ, ମୁଁ ତାର ଆନ୍ସରକୁ ପର୍ସନାଲି ଲାଇକ୍ କରିବି। ତ ଏଇ ବର୍ଷ ଯୋଉ ୱାର୍ଲଡ ଏନଭାୟରନମେଣ୍ଟ ଡେ ଥିଲା, ତାର ଥିମ୍ କ'ଣ ଥିଲା? ଦେଖନ୍ତୁ, ଏ ବର୍ଷ ୱାର୍ଲଡ ଏନଭାୟରନମେଣ୍ଟ ଡେ ର ଥିମ୍ ଦେଲା ଟାଇମ୍ ଫର୍ ନେଚର। ତ ବର୍ତ୍ତମାନ ପ୍ରକୃତିର ଟାଇମ୍, ଏଟା କୋଭିଡ-19 ର ସିଚୁଏସନକୁ ଦେଖି କହୁଛନ୍ତି, because ବହୁତ ରିସର୍ଚ୍ଚର ମାନେ କ୍ଲେମ କରୁଛନ୍ତି କି ଆମେ ଯେତିକି କ୍ଷତି ଆମ ପୃଥିବୀ ମାକୁ ପହଞ୍ଚେଇଥିଲେ, ତ ବର୍ତ୍ତମାନ ସେ ନିଜକୁ ନିଜେ ହିଲ୍ କରୁଛି, କାରଣ ବହୁତ ପ୍ରକାର ପଲ୍ୟୁସନ, କଳକାରଖାନା ସବୁ ବନ୍ଦ ପଡ଼ିଛି। ତ ରାଇଟ୍ ଆନ୍ସର ହେଉଛି, ଏନଭାୟରନମେଣ୍ଟ ଡେ ର ଥିମ୍ ହେଉଛି ଟାଇମ୍ ଫର୍ ନେଚର। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆଗରୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଇନଫର୍ମେସନ, ଯୋଉମାନେ ଆମର ଅନଲାଇନ OMC group join କରିବାକୁ ଚାହୁଁଛନ୍ତି, ତ ତାଙ୍କୁ ଆପଣଙ୍କର 500 ଆମେ କୋର୍ସ ଫି ରଖିଛୁ। ସେମାନେ ଆଇଦର ଗୁଗଲ ପେ ହଉ, ଫୋନ ପେ ହଉ, ଭୀମ ହଉ, ପେଟିଏମ୍ ହଉ, ଏଇ ନମ୍ବରରେ କରିବେ। କିମ୍ବା ଯଦି ଆପଣ ଆକାଉଣ୍ଟ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ତ ଏଇଟା ହେଉଛି ଆକାଉଣ୍ଟ ଟ୍ରାନ୍ସଫର ନମ୍ବର, ଏଇଟା ହେଉଛି ଆମର IFSC code. ତ କଲା ପରେ ସେମାନେ ଆମର ଯେତିକି OMC ର ରେକର୍ଡେଡ କ୍ଲାସ୍ ଥିଲା, both for theory and the MCQ discussions, ତାର ଲିଙ୍କ ସେ ପାଇଯିବେ। ତ ଆପଣ ଥରେ ପେମେଣ୍ଟ କଲା ପରେ ଆପଣଙ୍କର ନାଁ, ପେମେଣ୍ଟର ସ୍କ୍ରିନସଟ୍ ଆଉ ଆପଣଙ୍କର ଟେଲିଗ୍ରାମ ନମ୍ବର, ଏଇଟା ମନେ ରଖିବେ, ଟେଲିଗ୍ରାମ ଆପଣଙ୍କୁ ଇନଷ୍ଟଲ କରିବାକୁ ପଡ଼ିବ। ଟେଲିଗ୍ରାମର ନମ୍ବରକୁ ଯଦି ଆପଣ ଏଇ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବେ, 5ରୁ 10 ମିନିଟ୍ ଭିତରେ ଆପଣ ଟେଲିଗ୍ରାମ ଗ୍ରୁପରେ ଆଡ୍ ହୋଇଯିବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 4, ଯୋଉଟା ଆପଣଙ୍କର କହିଲା, Which of the following organ ବା tissue of human body is most sensitive to intake of lead? Lead ଆପଣ ଯଦି ଲେଡ୍ ଆମେ ଯଦି କେତେବେଳେ ଯଦି ଆମର ବଡି କନଜ୍ୟୁମ ବି କରିଦେଉଛି, ବହୁତ ପଏଜନସ୍ ଆଉ ଦେହ ପାଇଁ ବହୁତ ଖରାପ। ତ ସେ ପଚାରୁଛି ଏଇ ଯୋଉ ଲେଡ୍ ଆପଣଙ୍କର କେଉଁଟାକୁ ମେନଲି ଆକ୍ରମଣ କରେ? ତ ଦେଖନ୍ତୁ, ମେନଲି ଲେଡ୍ ଆମର ବ୍ରେନ୍ ସିଷ୍ଟମକୁ କ୍ଷତି ପହଞ୍ଚାଏ। ତ ରାଇଟ୍ ଆନ୍ସର ହେଉଛି option number B, brain. Next question କୁ ଯିବା। Which of the following is an example of ex situ conservation? ଆପଣଙ୍କର ଦିଟା ପ୍ରକାର କନଜରଭେସନ ଅଛି, ଗୋଟେ ହେଲା ex situ, ଗୋଟେ ହେଲା in situ। Theory କ୍ଲାସରେ ମୁଁ ପୁରା ଡିଟେଲ୍ସରେ ବୁଝେଇଥିଲି ଆପଣଙ୍କୁ। ତ ex situ ଆଉ in situ ଭିତରେ କ'ଣ ତଫାତ? ଇନ୍ ମାନେ ଭିତରେ। ତ ଯଦି ସେଇ ପ୍ରାଣୀ ବା ଯୋଉ ଆପଣଙ୍କର ପଶୁ ପକ୍ଷୀ ଉଦ୍ୟାନ ହଉ କିମ୍ବା ଆପଣଙ୍କର ପେଡ଼ ପୌଧା ହୁଅନ୍ତୁ, ଯଦି ତାଙ୍କୁ ତାଙ୍କର ନ୍ୟାଚୁରାଲ ଏନଭାୟରମେଣ୍ଟରେ ରଖାଯାଏ, ବଢିବା ପାଇଁ କି ପ୍ରୋତ୍ସାହନ ଦିଆଯାଏ, ସେଇଟା କୁହାଯାଏ ଇନସିଟୁ। କିମ୍ବା ଯଦି ଆମେ କୌଣସି ବୃକ୍ଷ ଫୃକ୍ଷ ହୁଅନ୍ତୁ କିମ୍ବା ପଶୁ ପକ୍ଷୀ ହୁଅନ୍ତୁ, ତାଙ୍କୁ ତାଙ୍କର ନ୍ୟାଚୁରାଲ ହ୍ୟାବିଟାଟ ବା ନ୍ୟାଚୁରାଲ ଏନଭାୟରମେଣ୍ଟରୁ ଆଣିକି ଯଦି ଆମେ ଗୋଟେ ଆର୍ଟିଫିସିଆଲ ଏନଭାୟରମେଣ୍ଟ ବନେଇ ତା ଭିତରେ ଆମେ ଛାଡ଼ିଦଉ, ସେଇଟା ହଉଛି ଆପଣଙ୍କର ଏକ୍ସିଟୁ କନଜରଭେସନ। ସିମ୍ପଲି ବୁଝିବାକୁ ଗଲେ ଏତିକି। ତ ସେ ପଚାରୁଛି ଏକ୍ସିଟୁ କନଜରଭେସନ କୋଉଟା? ବଟନିକାଲ ଗାର୍ଡେନ ଆପଣଙ୍କର ହେଇପାରିବ, ନ୍ୟାସନାଲ ପାର୍କ ନୁହଁ। କାହିଁକି ନ୍ୟାସନାଲ ପାର୍କ ନୁହଁ? ନ୍ୟାସନାଲ ପାର୍କ ହଉଛି ସେ ଯୋଉ ଜାଗାରେ ଥାନ୍ତି ସେଇ ଜାଗାରେ ହିଁ ବନାଯାଏ। ସିଡ୍ ବ୍ୟାଙ୍କସ୍, ୟେସ୍, ଆପଣଙ୍କର ଯୋଉ ମଞ୍ଜି ଗଛ ପଛ ଯୋଉ ଆପଣ ହର୍ଟିକଲଚର ଆସୁଛି, ସେଇଟା ଗୋଟେ example of ex situ conservation, ଠିକ ଅଛି। ୱାଇଲ୍ଡ ଲାଇଫ ସାଙ୍ଚୁରିଜ ନା, ୱାଇଲ୍ଡ ଲାଇଫଟା ଆପଣଙ୍କର ଇନସିଟୁର ଏକ୍ସାମ୍ପଲ। ତ କ୍ୱେଶ୍ଚିନ୍ ନମ୍ବର 5 ର ଆଶା କରେ ସମସ୍ତେ ବୁଝିପାରିଥିବେ। ରାଇଟ୍ ଆନ୍ସର ହେଉଛି option number A, only 1 and 3 is the right answer. Next question କୁ ଯିବା। Which among the following fertilizer is least likely to affect the soil pH? ତ ଆପଣଙ୍କର ଏମାନଙ୍କ ମଧ୍ୟରୁ କେଉଁ ଫର୍ଟିଲାଇଜର ବା କେଉଁ ସାରଟା ଆପଣଙ୍କର ଲିଷ୍ଟ ଆଫେକ୍ଟ କରେ ସଏଲର pH କୁ? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ମୁରିଏଟ୍ ଅଫ ପୋଟାସ। ତ ମୁରିଏଟ୍ ଅଫ ପୋଟାସ ଆପଣଙ୍କର ଲିଷ୍ଟ ଆଫେକ୍ଟ କରେ ସଏଲର pH କୁ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, question number 7. Presence of which among the following salts in water causes blue baby syndrome? ଗୋଟେ ହେଲା ଆପଣଙ୍କର blue baby syndrome. Second number question ମତେ ଆପଣ କମେଣ୍ଟ ସେକ୍ସନରେ ବତେଇବେ। ମିନାମାଟା ଡିଜିଜ ଯୋଉ ଆପଣଙ୍କର ହୁଏ, ମିନାମାଟା ଡିଜିଜ କଣ ପାଇଁ ହୁଏ? ତ ସେ ପଚାରିଲା ଏଇ ଯୋଉ ଆପଣଙ୍କର ବ୍ଲୁ ବେବି ସିଣ୍ଡ୍ରୋମ ଅଛି, ଏହାର ମୁଖ୍ୟ କାରଣ କଣ? କେଉଁ ସଲ୍ଟ ଆପଣଙ୍କର ଯଦି ୱାଟରରେ ପ୍ରେଜେନ୍ସ ଥାଏ ତାହେଲେ ଆପଣଙ୍କର ବ୍ଲୁ ବେବି ସିଣ୍ଡ୍ରୋମ ହୁଏ? ତ ରାଇଟ୍ ଆନ୍ସର ହେଉଛି ଅପସନ ନମ୍ବର ଡି, ନାଇଟ୍ରେଟ୍ସ। ତ ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ ଦିଟା କ୍ୱେଶ୍ଚିନ୍ ପଚାରିଲିଣି, ଆପଣ 1 2 କରିକି ଆନ୍ସର ଦେବେ। ଯାହାର ଆନ୍ସର ଠିକ ଥିବ ମୁଁ ତାକୁ ପର୍ସନାଲି ଲାଇକ୍ କରିବି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, question number 8. Which part of body store glycogen? ତ ବଡିର କେଉଁ ପାର୍ଟ ଆପଣଙ୍କର ଗ୍ଲାଇକୋଜେନକୁ ଷ୍ଟୋର କରେ? Sure shot question, fact based question, single mark question. ଗ୍ଲାଇକୋଜେନକୁ ଆପଣଙ୍କର ରିସିଭ କରେ ନନ୍ ଅଦର ଦ୍ୟାନ୍ ଲିଭର, ଯୋଉ ଆପଣଙ୍କର ଯକୃତ କହୁଛନ୍ତି ସେଇଟା। କ୍ୱେଶ୍ଚିନ୍ ନମ୍ବର 9 କୁ ଯିବା। Who is the author of the book The Inheritance of Loss? ତ କିଏ ରଚନା କରିଛନ୍ତି The Inheritance of Loss? ଦେଖନ୍ତୁ, Inheritance of Loss କୁ ରଚନା କରିଛନ୍ତି none other than Kiran Desai. Option number D is the right answer. Next question କୁ ଯିବା। Who is the author of the book A Suitable Boy? ତ A Suitable Boy book ର author କିଏ? ଆପଣଙ୍କର ଏଟା book and author series ର question ଆସିଥିଲା। ତ book ଆପଣଙ୍କର Suitable Boy ର author ହଉଛନ୍ତି ଆପଣଙ୍କର option number C, Vikram Seth. Vikram Seth is the right answer. Next question କୁ ଯିବା। Which state government approved the proposal to give a status of state anthem to Bande Utkal Janani, a poem written by Kanta Kavi Lakshmikanta Mahapatra? ତ ତାଙ୍କୁ କାନ୍ତ କବି କାହିଁକି କୁହାଯାଏ? Because ସେ ଆପଣଙ୍କର କୁଷ୍ଠ ରୋଗରେ ଥିଲେ ଆକ୍ରାନ୍ତ। ତ ତାଙ୍କର ଲାଇଫ ଷ୍ଟୋରି ପଢିବେ, ବହୁତ ମହାନ ଲେଖକ ଜଣେ।
ତ ସେଇ ଯୋଉ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚନା ବନ୍ଦେ ଉତ୍କଳ ଜନନୀକୁ କେଉଁ ଷ୍ଟେଟ୍ ଆପଣଙ୍କର ଷ୍ଟେଟ୍ ସଙ୍ଗର ମାନ୍ୟତା ଦେଇଛି ବା ଷ୍ଟେଟ୍ ଆନ୍ଥେମର ମାନ୍ୟତା ଦେଇଛି? ଏଇଟା ଆମରି ଷ୍ଟେଟ୍ ଉପରେ କୋଶ୍ଚିନ୍ ଆଉ ଆସିଲା ଭଳିଆ କୋଶ୍ଚିନ୍। ରାଇଟ୍ ଆନ୍ସର ହେଉଛି ଆପଣଙ୍କର option number C, Odisha. Current affairs oriented. Next କ୍ୱେଶ୍ଚିନ୍କୁ ଯିବା। Which state launched Megha Sandesh app and Varuna Mitra web portal to provide real-time information on alerts of weather, rainfall and flooding? ତ ଯଦି weather କ'ଣ, rainfall ହବାର ଅଛି କି ନାହିଁ କିମ୍ବା flooding ର ଯଦି ଚାନ୍ସେସ୍ ଅଛି, ତାହେଲେ ଆପଣଙ୍କର କେଉଁ ଷ୍ଟେଟ୍ ଗୋଟେ ଆପ୍ଲିକେସନ ତିଆରି କରିଛି ଯାହା ନାଁ ହେଉଛି ମେଘ ସନ୍ଦେଶ ବା ବରୁଣ ମିତ୍ର ୱେବ ପୋର୍ଟାଲ? ତ ଏଇଟା ଆପଣଙ୍କର କେଉଁ ଷ୍ଟେଟ୍ ଲଞ୍ଚ କରିଛନ୍ତି? ଏଇଟା ବି ଆପଣଙ୍କର କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍। ରାଇଟ୍ ଆନ୍ସର ହେଉଛି ଆପଣଙ୍କର କର୍ଣ୍ଣାଟକ state. Option number B, Karnataka is the right answer. Next question କୁ ଯିବା। What Carl Benz invented? ତ ଏମାନଙ୍କ ମଧ୍ୟରୁ କାର୍ଲ ବେଞ୍ଜ କ'ଣ ଇନଭେଣ୍ଟ କରିଥିଲେ? ଦେଖନ୍ତୁ, କାର୍ଲ ବେଞ୍ଜ ଆପଣଙ୍କର ଇନଭେଣ୍ଟ କରିଥିଲେ। କାର୍ଲ ବେଞ୍ଜ ଆପଣଙ୍କର କ'ଣ ଇନଭେଣ୍ଟ କରିଥିଲେ? କାର୍ଲ ବେଞ୍ଜ ଆପଣଙ୍କର ଇନଭେଣ୍ଟ କରିଥିଲେ ଗ୍ୟାସୋଲିନ ପାୱାର୍ଡ ଅଟୋମୋବାଇଲ। ତ ଆପଣଙ୍କର ଯୋଉ ଅଟୋମୋବାଇଲ, ଯୋଉ ଆପଣଙ୍କର କାର ଯୋଉ ଆପଣ କହିପାରିବେ, କାର୍ଲ ବେଞ୍ଜ, ମର୍ସିଡିଜ ବେଞ୍ଜ ଯୋଉ କମ୍ପାନୀ ଆପଣଙ୍କର ବେଞ୍ଜ ତାଙ୍କରି ନାଁ ଅନୁସାରେ ହେଇଛି। ତ ଗ୍ୟାସୋଲିନ ପାୱାର୍ଡ ଅଟୋମୋବାଇଲର ସେ ଇନଭେନସନ କରିଥିଲେ। କ୍ୱେଶ୍ଚିନ୍ ଆପଣଙ୍କର ଇନୋଭେସନ ଆଣ୍ଡ the ଡିସ୍କଭରିଜ ଉପରେ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Who synthesized the first fully artificial genes? ତ କିଏ ଫାଷ୍ଟ ଫୁଲି ଆର୍ଟିଫିସିଆଲ ଜିନ୍ସକୁ ସିନ୍ଥେସାଇଜ କରିଥିଲେ? ସିଏ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ, ଭାରତର diaspora, none other than Hargobind Khorana. Option number A, Hargobind Khorana is the right answer. Next question କୁ ଯିବା। Who invented fountain pen? Fountain pen ସମସ୍ତେ ଜାଣିଛନ୍ତି, ବହୁତ ଇଜି କ୍ୱେଶ୍ଚିନ୍। ଫାଉଣ୍ଟେନ୍ ପେନ୍ ଆପଣଙ୍କର କିଏ ଇନଭେଣ୍ଟ କରିଛନ୍ତି? ଫାଉଣ୍ଟେନ୍ ପେନ୍ ହେଉଛନ୍ତି ଆପଣଙ୍କର option number C, Waterman. Louis E Waterman ଆପଣଙ୍କର ଇନଭେନସନ କରିଛନ୍ତି ଫାଉଣ୍ଟେନ୍ ପେନ୍। ତ ଆଜି ଆପଣମାନଙ୍କ ପାଇଁ ଏତିକି କ୍ୱେଶ୍ଚିନ୍ ଥିଲା। ତ ଯାହାର ଯାହା ଡାଉଟ୍ ଅଛି, ସେମାନେ ଆମର ତଳେ ଥିବା ଡିସ୍କ୍ରିପସନ ବକ୍ସ ତଳେ ଯୋଉ ଲିଙ୍କ ଅଛି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ଯାହାର ଯାହା ଡାଉଟ୍ ସେମାନେ ମୋତେ ବେହିଝକ ପଚାରି ପାରିବେ, କିଛି ପ୍ରୋବ୍ଲେମ ନାହିଁ। ତ ଯାହା ପଢ଼ାଯାଉଛି, ଯେମିତି କୁହାଯାଉଛି, ତାକୁ ଲେଖନ୍ତୁ ଆଉ ମନେ ରଖନ୍ତୁ, ମ୍ୟାକ୍ସିମମ୍ ପ୍ରିପାରେସନ କରନ୍ତୁ, ସାଥିରେ ରୁହନ୍ତୁ, you'll definitely get the success. Thank you. Thank you to all of you.